ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର। ଆଜି ଆମେ କରିବା ଚିକେନ ସୁପ୍। ଚିକେନ ସୁପ୍ ପାଇଁ ମୁଁ ନେଇଛି କ୍ୟାପ୍ସିକମ୍, ଗାଜର, ବିନ୍ ଆଉ ରସୁଣ ଟିକ ଟିକ କରିକି କାଟିଛି, ପିଆଜ ବି ଟିକ ଟିକ କରି କାଟିଛି ଆଉ ଚିକେନ୍ ଏତିକି ନେଇଛି। ସିଝେଇଦେବା ସବୁ ପରିବାକୁ ଆଉ ଚିକେନକୁ। ଗାଜର ପକେଇଦେବା, ବିନ୍ ପକେଇବା, ତାପରେ କ୍ୟାପ୍ସିକମ୍ ପକେଇଦେବା ଆଉ ଚିକେନକୁ ବି ପକେଇଦେବା।
ମାମା, ଗୋଟେ କାମ କରିଦେବ।
ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ ହଳଦୀ ଗୁଣ୍ଡ ପକେଇବା ଆମେ। ଘୋଡ଼ଣୀକୁ ଦେଇଦେବା। 5-7ଟା ହୁଇସିଲି ବାଜିବାକୁ ଦେବା। 5-7ଟା ହୁଇସିଲି ପରେ ଆମେ ତାକୁ ଏଥର ଫୁଟେଇଦେବା। ତାକୁ ଆମେ ଏଥର ଗୋଟେ ଛଣା ସାହାଯ୍ୟରେ ତାକୁ ବାହାର କରିବା।
ବାହାର କରିଦେଲୁଣି, ଆରେ ବାह!
ତାକୁ ଆମେ ଏଥର ଏମିତି କେଚି ଦେବା। କିଛି ତେଲ ଦେବା। ତାତିନି କୋଡ଼ି। ଏଥର ତାତିଗଲାଣି, ଆମେ ରସୁଣଟାକୁ ପକେଇବା। ଟିକେ ଭାଜି ହେଇଗଲା ପରେ କଞ୍ଚା ଲଙ୍କା ପଡ଼େ ଯେ, କଞ୍ଚା ଲଙ୍କା ପଡ଼ିବନି, ଛୁଆମାନେ ଖାଇବେ। ଏଥର ପିଆଜକୁ ପକେଇଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏଥର ଏଇ ପରିବା ସିଝାକୁ, ପରିବା ଆଉ ଯଦି ଚିକେନ ସିଝା ହେଇଛି, ତାକୁ ଆମେ ଏଥର ପକେଇଦେବା। ଏଥର ଆମେ ପକେଇବା ଏଥିରେ chilli sauce, tomato sauce, soya sauce. ଟିକେ ବ୍ଲାକ୍ ପେପର ପକେଇବା। ମୁଁ ଯେଉଁ ସିଝା ପାଣିଟା ଥିଲା, ତାକୁ ଏଇଠି 2 ଚାମଚ ନେଉଛି କର୍ଣ୍ଣଫ୍ଲୋର୍।
ଆମେ ଫୁଟିବା ପାଇଁ ୟାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆରେ ଦେଖାଯାଉଛି ତା ଫ୍ଲେଭରଟା। ଦେଖନ୍ତୁ। ଧନିଆ ପତ୍ର ଟିକେ ପକେଇଦେବା। ଏଥର ବନ୍ଦ କରିଦେବା। ହେଇଗଲା ଚିକେନ ସୁପ୍। ଗଲା ଲୋ ଗଲା। ଆଉ ଟିକିଏ ଗୋଲମରିଚ ଆମେ ପକେଇଦେବା ତା ଉପରେ। ଗୋଟେ ଫଟୋଟେ ଉଠେଇ ଦେଇ।